ବିରଳ ଜୀବ ବଜ୍ରକାପ୍ତା ଦେଖନ୍ତୁ କିଭଳି ଶୋଷିଲା ଅଛି। ତାକୁ ଦିଆଯାଇଥିବା ପାଣି କେମିତି ପିଇଯାଉଛି। ହେଲେ ସେ ଜାଣିନି ତାର ଦାମ କେତେ, ଜାଣିନି ତାକୁ କାହିଁକି ଓ କିଏ ଧରି ଆଣିଛି। ଆସନ୍ତୁ ଜାଣିବା ଏହି ବଜ୍ରକାପ୍ତାର କାହାଣୀ। ଏହି ବିରଳ ଜଙ୍ଗଲୀ ଜୀବର ଏବେ ଅନ୍ତର୍ଜାତୀୟ ବଜାରରେ ଭାରି ଭାଉ। ଯଦିଓ ଚୀନରେ ଏହାରି ଯୋଗୁଁ କରୋନା ବ୍ୟାପିଥିବା ଚର୍ଚ୍ଚା ହେଉଛି, ତଥାପି ବଜ୍ରକାପ୍ତା ଚୋରା ଚାଲାଣ କମିନାହିଁ। କଟକ ଜିଲ୍ଲା ଆଠଗଡ଼ ବନଖଣ୍ଡ ଅଞ୍ଚଳରେ ଚୋରା ଚାଲାଣ ବେଳେ ଧରାପଡ଼ିଛି ଏହି ଜୀବଟି। ଖୁଣ୍ଟୁଣି ବନ ବିଭାଗ ଚୋରା ଚାଲାଣକାରୀକୁ ଧରିବା ସହ ସେ ଯାହାକୁ ବିକିଥାନ୍ତା ତାକୁ ମଧ୍ୟ ବେଶ୍ ଚତୁରତାର ସହ କୌଶଳ କରି କାବୁ କରିଛି। ଲୋକଟିଏ ରାଜକନିକା ଅଞ୍ଚଳରୁ ଏକ ସ୍କୁଟି ଚଢ଼ି ଗୋଟିଏ ଅଖାରେ ବଜ୍ରକାପ୍ତା ବାନ୍ଧି ଆଣୁଥିଲା। ନୂଆପାଟଣା ମଧୁସୂଦନ ସେତୁ ନିକଟରେ ବନ ବିଭାଗ କର୍ମଚାରୀ ଛକି ବସିଥିଲେ। ସେଠି ତାକୁ କାବୁ କରିନେଲେ। ରାଜକନିକା ଅଞ୍ଚଳର ଏହି ଲୋକଟିର ନାଁ ହେଉଛି ଚନ୍ଦ୍ରମଣି ଜେନା। ସେ କଟକ ଶିଖରପୁରକୁ ଯାଉଥିଲା ଏହାକୁ ବିକିବା ପାଇଁ। ଡିଲ୍ ହୋଇଥିଲା 5 ଲକ୍ଷ ଟଙ୍କା। ବଜ୍ରକାପ୍ତାର ଓଜନ ପ୍ରାୟ 4 କିଲୋଗ୍ରାମ। ଏପଟେ ବନ ବିଭାଗ ଅଧିକାରୀ ତାରି ଜରିଆରେ କଟକ ଶିଖରପୁର ଅଞ୍ଚଳର ମନୋଜ ଦଳାଇକୁ ଫୋନ୍ରେ ଡାକି ତାକୁ ମଧ୍ୟ ବାନ୍ଧି ପକାଇଲେ। ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଛି। ପରେ ସେମାନଙ୍କୁ ରିମାଣ୍ଡରେ ଆଣି ବଜ୍ରକାପ୍ତା ଚୋରା ଚାଲାଣର ଖୋଜାଯିବ ଚେର। ବଜ୍ରକାପ୍ତାରେ କିଛି ବିଶେଷ ପ୍ରକାର ଔଷଧ ପ୍ରସ୍ତୁତ ହୁଏ। ଚୀନରେ ଏହାର ମାଂସକୁ ଖାଆନ୍ତି। ତେଣୁ ଅନ୍ତର୍ଜାତୀୟ ବଜାରରେ ଏହାର ଦାମ ସବୁଠୁ ବେଶୀ। ଯଦି ଓଡ଼ିଶାରେ ଏହି ବଜ୍ରକାପ୍ତାର ଦାମ 5 ଲକ୍ଷ ଟଙ୍କା, ତେବେ ଚିନ୍ତା କରନ୍ତୁ ବିଦେଶରେ ଏହାର ଦାମ କେତେ ହୋଇଥିବ। କଟକ ଜିଲ୍ଲା ଆଠଗଡ଼ରୁ ବିଶ୍ୱଜିତ ରାଉତ, କେ ନ୍ୟୁଜ୍ ଓଡ଼ିଶା।